ବାତ୍ୟା ଦାନା ଖୋଲିଦେଲା ଘର ବଣ୍ଟାର ଗୁମର। ବିଭିନ୍ନ ସରକାରୀ ଯୋଜନାରେ ବଣ୍ଟା ଯାଇଥିବା ଲକ୍ଷ ଲକ୍ଷ ଘର ବର୍ତ୍ତମାନ କୁଆଡ଼େ ଗଲା ତାର ହିସାବ ମିଳୁନି, ତାକୁ ନେଇ ପ୍ରଶ୍ନ ଉଠୁଛି। ଖୋଦ୍ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଏହାକୁ ଗୁରୁତ୍ୱର ସହ ନେଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। କେଉଁ ଜିଲ୍ଲାରେ କେତେ ମାଟି ଘର, କେତେ କୁଡ଼ିଆ ଘର ଅଛି, ସେ ନେଇ ତଦନ୍ତ କରି ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ କନକ ନ୍ୟୁଜ୍ରେ ବାରମ୍ବାର ଖବର ପ୍ରସାରଣ ହୋଇଥିଲା। ତେବେ ସବୁଠୁ ବଡ଼ କଥା ହେଲା, ବାତ୍ୟା ଦାନା ଆସିବା ପରେ ଏହାର ଗୁମର ଖୋଲିଛି। ଗତ ସରକାରକୁ ଟାର୍ଗେଟ କରିଛନ୍ତି ରାଜସ୍ୱ ମନ୍ତ୍ରୀ। ଗତ 24 ବର୍ଷ ଧରି କ୍ଷମତାରେ ଥିବା ନବୀନ ସରକାରରେ କାହିଁକି ବଣ୍ଟା ଯାଇନି ଆବାସ ଘର, କୁଆଡ଼େ ଗଲା କେନ୍ଦ୍ର ଦେଇଥିବା ଲକ୍ଷ ଲକ୍ଷ ଆବାସ ଯୋଜନାରେ ଘର, ତାକୁ ନେଇ ମନ୍ତ୍ରୀ ସୁରେଶ ପୂଜାରୀ ପ୍ରଶ୍ନ ଉଠାଇଛନ୍ତି।
ତୁମେ କହୁଥିଲ, ବାହା ବାହା ମାରୁଛ ଯେ ଆମେ ବହୁତ ଦେଇଥିଲୁ। ଆରେ, ବହୁତ ଯଦି ଦେଇଥିଲ, ପ୍ରତିବର୍ଷ ଏତେ ସଂଖ୍ୟାରେ ଘରମାନେ କାହିଁକି କ୍ଷତିଗ୍ରସ୍ତ ହେଉଛି? ଆମେ ସେ ବାବଦରେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ଏଭଳିଆ ପ୍ରଭାବିତ ଅଞ୍ଚଳରେ ମୁଁ ମୋଟାମୋଟି ଓଡ଼ିଶାରେ ଏଭଳିଆ ମାଟି ଘର ଥିବାର ସଂଖ୍ୟା କେତେ ଅଛି, ତାକୁ ଥରେ ତାର ଡାଟାବେସ୍ ତିଆରି କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ଏବଂ ଆମର ମତ ଯେ ଏସବୁ କ୍ଷତିଗ୍ରସ୍ତ ହେଉଥିବା ଭଳିଆ ଘର ଯଦି ପକ୍କା ଘରରେ ରୂପାନ୍ତରିତ ହୋଇପାରିବ, ତାହେଲେ ଲୋକେ ସେ ପକ୍କା ଘରେ ସୁରକ୍ଷିତ ରହିପାରିବେ। ସେମାନଙ୍କୁ ମଧ୍ୟ ହୁଏତ ରିଲିଫ୍ ସେଣ୍ଟରକୁ ଆସିବା ପାଇଁ ପଡ଼ିବ ନାହିଁ, କିମ୍ବା ତାଙ୍କର ଘର କ୍ଷତିଗ୍ରସ୍ତ ହେବ ନାହିଁ, କିମ୍ବା ସେମାନେ କ୍ଷତିପୂରଣ ମାଗିବାର ଆବଶ୍ୟକତା ମଧ୍ୟ ହେବ ନାହିଁ। ଏ ବାବଦରେ ଆମେ ରୋଡ଼ମ୍ୟାପ୍ ତିଆରି କରୁଛୁ। ଆଗାମୀ 5 ବର୍ଷ ଭିତରେ ଆମର ପ୍ରୟାସ ରହିବ ଯେ ଓଡ଼ିଶାରେ କୌଣସି ଝାଟି ବାଟି ଘର ନ ରହୁ, କୁଡ଼ିଆ ଘର ନ ରହୁ। ଅତୀତର ସରକାର ଯେଉଁ ଜାଗାରେ ଭୁଲ ଭାଲ କରିଛନ୍ତି, ତାର ମଧ୍ୟ ତଦନ୍ତ କରିବା ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବି ଗୋଟେ କାମ। ତେଣୁ ଇଏ ସର୍ଭେ ସମୟରେ ଦେଖିବୁ ଯେ ଏତେ କୁଡ଼ିଆ ଘର 24 ବର୍ଷ ଭିତରେ କେମିତି ଆସିଲା, ଆଉ ଯେଉଁମାନଙ୍କୁ ଦେଇଥିଲେ କାହାକୁ ଦେଇଥିଲେ ଏବଂ କେତେ ଦେଇଥିଲେ, ସେ ବାବଦରେ ମଧ୍ୟ ନିଶ୍ଚିତ ଭାବରେ ତଦନ୍ତ ହେବ।
ତ ପ୍ରଶ୍ନ ଉଠୁଛି ଯେ କୁଆଡ଼େ ଗଲା ଆବାସ ଘର, ଖୋଜିବେ ଜିଲ୍ଲାପାଳ। ଯାହା ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ପ୍ରତିକ୍ରିୟା ଦେଉଥିଲେ ଯେ ଏ ବାବଦରେ ତଦନ୍ତ ହେବ ଏବଂ ବାସ୍ତବରେ ଘର କୁଆଡ଼େ ଗଲା ସେ ପ୍ରଶ୍ନ ବର୍ତ୍ତମାନ ଉଠିଛି। ବାତ୍ୟା ପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। କୁଆଡ଼େ ଗଲା ବଣ୍ଟା ଯାଇଥିବା ଲକ୍ଷ ଲକ୍ଷ ଆବାସ, ଯାହାର ହିସାବ ମିଳୁନି, ଜିଲ୍ଲାପାଳଙ୍କୁ ସରକାର ନିର୍ଦ୍ଦେଶ ଦେଇଛନ୍ତି ତଦନ୍ତ କରି ସତ କାଢ଼। ମନ୍ତ୍ରୀଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ଗତ ସରକାରକୁ ଟାର୍ଗେଟ କରିଛନ୍ତି ମନ୍ତ୍ରୀ ଯେ କାହିଁକି ବଣ୍ଟା ଯାଇନାହିଁ ଲକ୍ଷ ଲକ୍ଷ ଆବାସ ଘର, ଯେତେବେଳେ ପୂର୍ବ ସରକାର 24 ବର୍ଷ ଧରି ଶାସନରେ ରହିଥିଲେ ଏବଂ ବାରମ୍ବାର ଇଏ କଥା କୁହାଯାଉଥିଲା ଯେ ଏତେ ଆବାସ ଘର ବଣ୍ଟନ କରାଗଲା, ଏତେ ଲୋକଙ୍କୁ ଘର ମିଳିଲା, କିନ୍ତୁ କୁଆଡ଼େ ଗଲା ସେ ଘର, ବର୍ତ୍ତମାନ ହିସାବ ମିଳୁନି। ରାଜ୍ୟରେ ଏତେ ମାଟି ଘର କୁଆଡ଼ୁ ଆସିଲା? ଯଦି ସମସ୍ତଙ୍କୁ ପକ୍କା ଘର ଦିଆଯାଇଛି, ଏତେ ଲୋକଙ୍କୁ ପକ୍କା ଘର ଦିଆଯିବାର ସରକାର ଡିଣ୍ଡିମ ପିଟୁଥିଲେ, ତାହେଲେ ଏତେ ମାଟି ଘର ପୁଣି କୁଆଡ଼େ ଆସିଲା, ଯାହା ବାତ୍ୟା ଦାନା ସମୟରେ ସାମ୍ନାକୁ ଆସିଛି, ତାକୁ ନେଇ ପ୍ରଶ୍ନ ଉଠିଛି। ତ କୁଆଡ଼େ ଗଲା ଆବାସ ଘର, ଖୋଜିବେ ଜିଲ୍ଲାପାଳ। ବାସ୍ତବରେ ଘର କୁଆଡ଼େ ଗଲା ବର୍ତ୍ତମାନ ଖୋଜିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏ ବାବଦରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ, ଯାହା ପ୍ରତିକ୍ରିୟା ଆମେ ମନ୍ତ୍ରୀଙ୍କର ଶୁଣୁଥିଲୁ। ଗତ ସରକାରକୁ ମଧ୍ୟ ସେ ଟାର୍ଗେଟ କରିଛନ୍ତି ଯେ ଯଦି ଏତେ ଘର ଦିଆଯାଉଥିଲା ତାହେଲେ ମାଟି ଘର କୁଆଡ଼ୁ ଆସିଲା ଏବଂ କାହିଁକି ବଣ୍ଟା ଯାଇନି ଲକ୍ଷ ଲକ୍ଷ ଆବାସ ଘର, ତାକୁ ନେଇ ପ୍ରଶ୍ନ ଉଠୁଛି। ଏବଂ ବାତ୍ୟା ଦାନା ପରେ ଏ ଆବାସ ଘରର ଗୁମର ଫିଟିଛି ବା ଗୁମର ଖୋଲିଛି ଯେ ପ୍ରକୃତରେ ଯଦି ଏତେ ଘର ବଣ୍ଟା ଯାଉଥିଲା ତାହେଲେ ଏତେ ମାଟି ଘର ବା ଚାଳ ଘର ପୁଣି ସାମ୍ନାକୁ କେମିତି ଆସୁଛି? ତ ଏ ବାବଦରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ଜିଲ୍ଲାପାଳମାନେ ତଦନ୍ତ କରି ରିପୋର୍ଟ ଦେବେ ବୋଲି କହିଛନ୍ତି। ଗତ ସରକାରକୁ ମଧ୍ୟ ଟାର୍ଗେଟ କରିଛନ୍ତି। 24 ବର୍ଷ ଧରି ଯେଉଁ ସରକାର ଶାସନରେ ଥିଲା, ସେ ସରକାର ବାରମ୍ବାର ଆମେ ଶୁଣିଛେ ଡିଣ୍ଡିମ ପିଟୁଥିଲେ ଯେ ଏତେ ଘର ମିଳିଛି, ଏତେ ଆବାସ ହିତାଧିକାରୀ ଅଛନ୍ତି, କିନ୍ତୁ ପ୍ରକୃତରେ ଘର କୁଆଡ଼େ ଗଲା?